ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେବ ହୀରା କାରଖାନା। ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ବଡ଼ ବିପ୍ଳବ। 20ଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ। ଆସିବ 67,612 କୋଟିର ନିବେଶ। ସୃଷ୍ଟି ହେବ 50,000ରୁ ଅଧିକ ଚାକିରି। ହୀରା କାରଖାନାରୁ ମିଳିବ 8,100 ଚାକିରି। ଗଞ୍ଜାମ ହେବ ସୋଲାର ହେବ। ପ୍ରକଳ୍ପରୁ ସୃଷ୍ଟି ହେବ 5,500ରୁ ଅଧିକ ନିଯୁକ୍ତି। ଗ୍ରାମୀଣ ଯୋଜନାକୁ ସରକାରୀ ମୋହର। ଗ୍ରାମାଞ୍ଚଳରେ 120 ଦିନର ରୋଜଗାର ଗ୍ୟାରେଣ୍ଟି। କ୍ୟାବିନେଟ୍ ମୋହର ପରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାରେ ଲାଗୁ ହେଲା ଭିବିଜି ରାମଜୀ। ମୋଦି ଟ୍ରମ୍ପ ମହାବୈଠକ। ଜି-7 ସମ୍ମିଳନୀରେ ଦୁଇ ମହାଶକ୍ତିଙ୍କ ଆଲୋଚନା। ଭାରତ ସପକ୍ଷରେ ବଡ଼ ବୟାନ ଦେଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଭାରତର ସବୁଠୁ ବଡ଼ ବନ୍ଧୁ ଅଛି କହି ମୋଦିଙ୍କୁ କଲେ ପ୍ରଶଂସା। ସେପଟେ ସମୁଦ୍ରରେ ଭାରତୀୟ ନାବିକଙ୍କ ସୁରକ୍ଷା ସବୁଠୁ ଜରୁରୀ ବୋଲି ଦୃଢ଼ ଦାବି ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଖୁବ୍ଶୀଘ୍ର ହେବ ଭାରତ ଆମେରିକା ମଧ୍ୟରେ ବଡ଼ ବାଣିଜ୍ୟ ଚୁକ୍ତି। ମୋଦିଙ୍କୁ ଟପ୍ ନେଗୋସିଏଟର କହିଲେ ଟ୍ରମ୍ପ। କାମ ଦେଲାନି ଚତୁରତା। ଗିରଫ ହେଲେ ବିଧାନସଭା ଉପବାଚସ୍ପତିଙ୍କ ଜାଲ ଦସ୍ତଖତ କରି ନିଜ ଜିଲ୍ଲାକୁ ବଦଳି ହୋଇଥିବା ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଗିରଫ। ଦୁଇ ଜଣ ଏଇଙ୍କ ବିରୋଧରେ ଅଭିଯୋଗ କରିଥିଲେ ଉପବାଚସ୍ପତିଙ୍କ ବ୍ୟକ୍ତିଗତ ସଚିବ। ସ୍ଥାନୀୟ ଆଇଆଇସିଙ୍କ ନେତୃତ୍ୱରେ ତଦନ୍ତ କରୁଛି ଏକ 6 ଜଣିଆ ଟିମ୍।